Hello friends, welcome to Jaya Study Center. ତ ଆଜି ଆମେ ଧ୍ୱନି ବିଜ୍ଞାନ ଉପରେ ପଢ଼ିବା ଟିକେ। ଧ୍ୱନି ବିଜ୍ଞାନ ଯେଉଁଟା ରହିଥିଲା, ଆମେ ସ୍ୱର ଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି ବିଷୟରେ ଆଲୋଚନା କରିବା। ତ ଆଜି ପ୍ରଥମ ଭାଗରେ ଆମେ କ'ଣ କରିବା ନା ସ୍ୱର ଧ୍ୱନିକୁ ଆଗ ଆଲୋଚନା କରିବା। ତ ସ୍ୱର ଧ୍ୱନି ଆମେ କ'ଣ ଆଲୋଚନା କରିବା? ସ୍ୱର ଧ୍ୱନିର ସଂଜ୍ଞା କ'ଣ, ସ୍ୱରଧ୍ୱନିର ବର୍ଗୀକରଣ, ସ୍ୱରଧ୍ୱନିର ଯେଉଁ ବର୍ଗୀକରଣ ରହିଛି, ପ୍ରଧାନ ବର୍ଗୀକରଣ, ଅପ୍ରଧାନ ବର୍ଗୀକରଣ, ତାପରେ ୟା ଭିତରେ ଆଉ ଯାହା ବିଭାଗୀକରଣ ରହିଛି। ତ ଆମେ ଯଦି ଦେଖିବା, ସ୍ୱର ବର୍ଣ୍ଣ ସଂଖ୍ୟା କେତେ? 11। ତ କିନ୍ତୁ ସ୍ୱରଧ୍ୱନିର ସଂଖ୍ୟା 11 ନୁହେଁ, ସ୍ୱରଧ୍ୱନି ସଂଖ୍ୟା ହେଉଛି 8। ତାପରେ ସେଥିର ଭିତରେ ମୌଳିକ ସ୍ୱରଧ୍ୱନି ସଂଖ୍ୟା ହେଉଛି 6। ତ ଏସବୁକୁ ଆମେ ଜାଣିବା କ'ଣ କ'ଣ ରହିଛି ସେ ସ୍ୱରଧ୍ୱନି ଭିତରେ। ତ ସ୍ୱର ବର୍ଣ୍ଣ ଯେତେ ମୁଁ ଆଲୋଚନା କରିଛି, ସେ ଭିତରେ ମୁଁ ଆଲୋଚନା କରିଦେଇଛି ଯେ ସ୍ୱରଧ୍ୱନି ସଂଖ୍ୟା ଏବଂ ତାର ଯେଉଁ ସାମାନ୍ୟ ବର୍ଗୀକରଣକୁ। ଏ ଜାଗାରେ ଆମେ ବିସ୍ତୃତ ରୂପରେ ଆଲୋଚନା କରିବା ସ୍ୱରଧ୍ୱନିର ଯେଉଁ ବର୍ଗୀକରଣ ରହିଛି ବା ସ୍ୱରଧ୍ୱନିର ସଂଜ୍ଞା। ତ ଫାଷ୍ଟ ଆମେ ଦେଖିବା ଯେଉଁ ଏହାର ସଂଜ୍ଞା କ'ଣ। ଆମେ କ'ଣ ଯେତେବେଳେ ଏହାର ସଂଜ୍ଞା ଯେତେବେଳେ ନିରୂପଣ କରିବାକୁ ଯିବା, ତ ବିଭିନ୍ନଙ୍କ ମତରେ ଭିନ୍ନ ଭିନ୍ନ ଆମେ ଦେଖିବାକୁ ପାଇଥାଉ। ତ ଆମେ ଯଦି ଦେଖିବା ଯେ ଯେଉଁ ଧ୍ୱନି ଉଚ୍ଚାରଣ କଲାବେଳେ ଆମର ବାଗଯନ୍ତ୍ରରେ କୌଣସି ବାଧାପ୍ରାପ୍ତ ହୁଏନି ବା ବାୟୁ ପ୍ରବାହରେ କୌଣସି ପ୍ରକାର ବାଧାପ୍ରାପ୍ତ ହୁଏନି, ତାହାକୁ କୁହାଯାଏ ସ୍ୱରଧ୍ୱନି। ତ ଯେଉଁ ଧ୍ୱନି ଉଚ୍ଚାରଣ କଲାବେଳେ ଉଚ୍ଚାରଣକ୍ଷମ ଅବୟବ ବା ବାଗଯନ୍ତ୍ରରେ କୌଣସି ସ୍ଥାନରେ ବାୟୁ ପ୍ରବାହ ବାଧାପ୍ରାପ୍ତ ହୁଏ ନାହିଁ, ତାହାକୁ କୁହାଯାଏ ସ୍ୱର ଧ୍ୱନି। ତ କେତେକ ବ୍ୟାକରଣକାରଙ୍କ ମତରେ ଏହା ଯେଉଁ ଧ୍ୱନି ଅନ୍ୟ ଧ୍ୱନିର ବିନା ସହାୟତାରେ ଉଚ୍ଚାରଣ ହୁଏ, ତାହା ସ୍ୱରଧ୍ୱନି ବୋଲି। କିନ୍ତୁ ଏହା ଗ୍ରହଣୀୟ ନୁହେଁ, କାରଣ ଏ ପ୍ରକାର ଅନେକ ଭାଷାର ଧ୍ୱନି ରହିଛି ଯେଉଁଟାକି ବ୍ୟଞ୍ଜନ ଧ୍ୱନି ମଧ୍ୟ ବିନା କାହାରି ଧ୍ୱନି ସାହାଯ୍ୟରେ ଉଚ୍ଚାରଣ ହୋଇପାରେ, କିନ୍ତୁ ଓଡ଼ିଆରେ ତାହା ନୁହେଁ। ତ ପୃଥିବୀର ଅନ୍ୟାନ୍ୟ ଯେଉଁ ଭାଷା ରହିଛି, ସେଇ ଭାଷା ଗୁଡ଼ିକରେ ସ୍ୱରଧ୍ୱନି ବଦଳକୁ ଛାଡ଼ିଦେଲେ ମଧ୍ୟ ବ୍ୟଞ୍ଜନ ଧ୍ୱନି ବା ସ୍ୱରଧ୍ୱନି ଅନ୍ୟ କାହାରି ସାହାଯ୍ୟ ବିନା ବି ଉଚ୍ଚାରଣ ହୋଇପାରୁଛି ବୋଲି କୁହାଯାଇଛି। ତ ଏସବୁ ଦୃଷ୍ଟିକୋଣକୁ ଆମେ ସେତେ ନ ଦେଖିକି ଆମେ ସର୍ବସମ୍ମତ ଗୋଟେ ସଂଜ୍ଞା ଯେଉଁଟାକି ନେବା, ଯେଉଁଟାକି ଯେଉଁ ଧ୍ୱନିକୁ ଉଚ୍ଚାରଣ କଲାବେଳେ ବାୟୁ ପ୍ରବାହ ବାଗଯନ୍ତ୍ରର କୌଣସି ସ୍ଥାନରେ ବାଧାପ୍ରାପ୍ତ ହୁଏ ନାହିଁ, ତାହା ହିଁ ସ୍ୱରଧ୍ୱନି। ଅର୍ଥାତ୍ ଆମେ ଯାହା ଉଚ୍ଚାରଣ କରୁଛୁ, ସେତେବେଳେ ଆମେ ଯେଉଁ ବାଗଯନ୍ତ୍ର ରହିଛି ବା ଆମର ଯେଉଁ ଉଚ୍ଚାରଣକ୍ଷମ ଅବୟବ ଯେଉଁଟା ଏଇଟା ରହିଛି ଆମର ଯେଉଁ ଗଳା, ତ ଏହା ଯେତେବେଳେ ଆମେ ଉଚ୍ଚାରଣ କରୁଛୁ, କୌଣସି ପ୍ରକାର ବାୟୁ ପ୍ରବାହ ବାଧାପ୍ରାପ୍ତ ହେଉନାହିଁ, ତାହେଲେ ତାହା ହେଇଯିବ ସ୍ୱରଧ୍ୱନି। ତ ଏଇ ସ୍ୱରଧ୍ୱନିର ବର୍ଗୀକରଣକୁ ଆମେ ଆସିବା, ସଂଜ୍ଞା ବିଷୟରେ ଜାଣିଲା, ତାପରେ ଆମେ ଆସିବା ଏହାର ବର୍ଗୀକରଣ। ବର୍ଗୀକରଣରେ ମୁଖ୍ୟତଃ ଦୁଇ ଭାଗକୁ ବିଭକ୍ତିକରଣ କରାଯାଇଛି। ଗୋଟେ ହେଉଛି ପ୍ରଧାନ ବର୍ଗୀକରଣ ଏବଂ ଅନ୍ୟଟି ହେଉଛି ଅପ୍ରଧାନ ବର୍ଗୀକରଣ। ତାପରେ ଏହାକୁ ବିଭିନ୍ନ ଭାଗରେ ବିଭକ୍ତିକରଣ କରାଯାଇଛି। ତ ଏଇ ଯେଉଁ ପ୍ରଧାନ ବର୍ଗୀକରଣ ରହିଛି, ଏଇ ପ୍ରଧାନ ବର୍ଗୀକରଣକୁ ଯଦି ଆମେ ଦେଖିବା, ସ୍ୱର ଧ୍ୱନି ଗୁଡ଼ିକର ପ୍ରଧାନ ବର୍ଗୀକରଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ଯୋଉଟା ହେଉଛି, ଯୋଉଟା ଆମେ ଯଦି ଦେଖିବା, ତାହାର ଯଦି ଦେଖିବା, ଯୋଉଟା କି ଜିହ୍ବାର ଯୋଉ ବିଭିନ୍ନ ଅଂଶର ପ୍ରକାର୍ଯ୍ୟ, ଯୋଉଟା ଆମେ ଦେଖିବା ଜିହ୍ବାର ବିଭିନ୍ନ ଅଂଶର ପ୍ରକାର୍ଯ୍ୟ ଦୃଷ୍ଟିକୋଣରୁ, ତାପରେ ଜିହ୍ବାର ଉତ୍ତୋଳନ ଦୃଷ୍ଟିକୋଣରୁ, ଜିହ୍ବାର ଉତ୍ତୋଳନ ଦୃଷ୍ଟିକୋଣରୁ ଏବଂ ତାପରେ ତୃତୀୟଟି ଯୋଉଟା ଅଛି ଓଷ୍ଠ ଦ୍ୱୟର ଅବସ୍ଥିତି ଦୃଷ୍ଟିକୋଣରୁ। ଏ ପ୍ରକାର ତିନି ଭାଗରେ ବିଭକ୍ତିକରଣ କରାଯାଇଛି। ତ ପ୍ରଥମେ ଆମେ ଦେଖିବା ଜିହ୍ବାର ବିଭିନ୍ନ ଅଂଶର ଯେଉଁ ପ୍ରକାର୍ଯ୍ୟ, ସେଇ ଦୃଷ୍ଟିକୋଣରୁ ଯେଉଁ ଭାଗରେ ବିଭକ୍ତ, ଯେତେ ଭାଗରେ ବିଭକ୍ତ କରାଯାଇଛି ସ୍ୱରଧ୍ୱନିକୁ, ତାହା ଆମେ ଦେଖିବା। ପ୍ରଥମେ ଯୋଉଟା ରହୁଛି ତାହାକୁ ଆମେ ଦେଖିବା। ଏହା ପ୍ରଧାନ ବର୍ଗୀକରଣର ପ୍ରଥମ ଯୋଉଟା ରହୁଛି ଜିହ୍ବାର ବିଭିନ୍ନ ଅଂଶର ପ୍ରକାର୍ଯ୍ୟ ଯୋଉଟା ରହିଛି, ଫାଷ୍ଟ ଯୋଉଟା ଜିହ୍ବାର ବିଭିନ୍ନ ଅଂଶର ପ୍ରକାର୍ଯ୍ୟ ଦୃଷ୍ଟିକୋଣରୁ ସ୍ୱରଧ୍ୱନି ଗୁଡ଼ିକର ବର୍ଗୀକରଣ ଦେଖାଯିବ। ତ ଏହାକୁ ପୁଣି ମଧ୍ୟ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏହା ତିନି ଭାଗରେ ବିଭକ୍ତ କରାଯାଇଛି, ଯୋଉଟା ପ୍ରଥମଟି ହେଉଛି ଯୋଉଟା କି ଅଗ୍ର ସ୍ୱର। ଏକରେ ଯୋଉଟା ଅଛି ଅଗ୍ରସ୍ୱର। ଅଗ୍ରସ୍ୱର କ'ଣ ନା ଯେଉଁ ସ୍ୱର ଗୁଡ଼ିକର ଉଚ୍ଚାରଣ ସମୟରେ ଜିଭା ଅଗ୍ରଭାଗ ବା ଅବାଗ୍ର, ଜିଭା ଅବାଗ୍ର ସମ୍ମୁଖ ଦିଗକୁ ପ୍ରସାରିତ ହୁଏ, ବା ଯେଉଁ ସ୍ୱରଧ୍ୱନିକୁ ଉଚ୍ଚାରଣ କଲାବେଳେ ଜିଭାର ଅଗ୍ରଭାଗ ସମ୍ମୁଖ ଆଡ଼କୁ ପ୍ରସାରିତ ହୋଇଥାଏ, ତାହାକୁ କୁହାଯାଏ ଅଗ୍ରସ୍ୱର। ତ ଏଇ ଯୋଉ ଅଗ୍ରସ୍ୱର ରହିଛି, ଏ ଅଗ୍ରସ୍ୱରରେ ତିନୋଟି ରହିଥାଏ, ଆ, ହର୍ଷେଇ ଏବଂ ଏ। ଏ ତିନୋଟି ହେଉଛନ୍ତି ଅଗ୍ରସ୍ୱର। ଦ୍ୱିତୀୟରେ ଆମେ ଆସୁଛୁ, ଦୁଇରେ ଯୋଉଟା ରହିଛି ପଶ୍ଚାତ ସ୍ୱର। ପଶ୍ଚାତ ସ୍ୱର କ'ଣ? ପଶ୍ଚାତ ସ୍ୱର କ'ଣ ନା ଯେଉଁ ସ୍ୱରଧ୍ୱନି ଗୁଡ଼ିକର ଉଚ୍ଚାରଣ ସମୟରେ ଜିଭା ପଶ୍ଚାତ ଦିଗକୁ ପ୍ରସାରିତ ହୁଏ। ଆମେ ଯେତେବେଳେ ଉଚ୍ଚାରଣ କରୁଛୁ, ଯାହାକୁ ଆମେ ଉଚ୍ଚାରଣ କରୁଛୁ, ଜିଭା ତା ପଛ ଆଡ଼କୁ ବା ପଶ୍ଚାତ ଦିଗକୁ ଗତି କରୁଛି, ତାହେଲେ ତାକୁ କୁହାଯାଏ ପଶ୍ଚାତ ସ୍ୱର। ତ ଏଇ ପଶ୍ଚାତ ସ୍ୱରରେ ଆମେ ତିନୋଟି ଦେଖିବାକୁ ପାଇଥାଉ, ଅ, ଉ, ଓ। ଏ ତିନୋଟି ହେଉଛନ୍ତି ପଶ୍ଚାତ ସ୍ୱର। ତାପରେ ଆଉ ଗୋଟେ ଏହାର ରହିଛି କେନ୍ଦ୍ରୀୟ ସ୍ୱର। କେନ୍ଦ୍ରୀୟ ସ୍ୱର ତୃତୀୟ ଭାଗରେ ଆମେ ଦେଖିବାକୁ ପାଉଛୁ କେନ୍ଦ୍ରୀୟ ସ୍ୱର। ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣରେ ଜିଭାର କେନ୍ଦ୍ର ଭାଗ ସାମାନ୍ୟ ଉପରକୁ ଉଠିଥାଏ। ଆମେ ଯେଉଁଟା ଯେତେବେଳେ ଆମେ ଉଚ୍ଚାରଣ କରୁଛୁ ଯେଉଁ ସ୍ୱରଧ୍ୱନି, ସେଇ ସ୍ୱରଧ୍ୱନିରେ ଜିଭାର ମଧ୍ୟଭାଗ ବା କେନ୍ଦ୍ର ଭାଗ ସାମାନ୍ୟ ଉପରକୁ ଉଠିଥାଏ, ତାହାକୁ କୁହାଯାଏ କେନ୍ଦ୍ରୀୟ ସ୍ୱରଧ୍ୱନି। ତ ସେଇ ପ୍ରକାର ଯେଉଁଟା ସ୍ୱରଧ୍ୱନି ହେଉଛି ଅ, ଅ ହେଉଛି କେନ୍ଦ୍ରୀୟ ସ୍ୱରଧ୍ୱନି ମଧ୍ୟ। ତ ଏଇ ପ୍ରକାର ଭାବରେ ଜିଭାର ବିଭିନ୍ନ ଅଂଶର ପ୍ରକାର୍ଯ୍ୟ ଦୃଷ୍ଟିକୋଣରୁ ସ୍ୱରଧ୍ୱନିକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଅଗ୍ରସ୍ୱର, ପଶ୍ଚାତ ସ୍ୱର, କେନ୍ଦ୍ରୀୟ ସ୍ୱର। ଏହା ବାରମ୍ବାର ପ୍ରଶ୍ନରେ ଆସିଛି, ଆ କି କେଉଁ ସ୍ୱର, ଏଇ ତିନୋଟି ଅପସନ୍ ଦେଇଦେଇଥିବ, ତ ସେଇଟା ଚିହ୍ନିବେ। ତ ନେକ୍ସଟ ଆମେ ଯିବା ଦ୍ୱିତୀୟ ଭାଗକୁ। ଏହାର ଯେଉଁ ଦ୍ୱିତୀୟ ବିଭାଗୀକରଣ ରହିଛି, ଦ୍ୱିତୀୟ ବିଭାଗୀକରଣଟି ହେଉଛି ଜିଭାର ଉତ୍ତୋଳନ ଦୃଷ୍ଟିରୁ ସ୍ୱରଧ୍ୱନିର ବର୍ଗୀକରଣ, ଯେଉଁଟାକି ଜିଭାର ଉତ୍ତୋଳନ ଦୃଷ୍ଟିରୁ ସ୍ୱରଧ୍ୱନିର ବର୍ଗୀକରଣ। ଜିଭାର ଉତ୍ତୋଳନ ଦୃଷ୍ଟିରୁ ସ୍ୱରଧ୍ୱନିର ବର୍ଗୀକରଣ, ଯାହାକୁ ଆମେ ଦେଖିବା ଯେଉଁଟାକି ମୁଖ ଗହ୍ୱର ଆକୃତି ବା ଜିଭାର ଯେଉଁ ଆକୃତି ରହିଛି, ଏହାକୁ ଆଧାର କରି ସ୍ୱରଧ୍ୱନିକୁ ଏ ଜାଗାରେ ଚାରି ଭାଗରେ ବିଭକ୍ତ କରାଯାଇଛି। ଚାରି ଭାଗରେ ବିଭକ୍ତ କରାଯାଇଛି। ଏକ ହେଉଛି ସଂବୃତ ସ୍ୱରଧ୍ୱନି। ସଂବୃତ ସ୍ୱରଧ୍ୱନି। ସଂବୃତ ସ୍ୱରଧ୍ୱନି କ'ଣ ନା ଯେଉଁ ସ୍ୱରଧ୍ୱନି ଗୁଡ଼ିକର ଉଚ୍ଚାରଣରେ ମୁଖ ବିବର ସଂବୃତ ବା ସଂକୁଚିତ ହୁଏ। ଆମେ ଯେଉଁ ସ୍ୱରଧ୍ୱନିକୁ ଉଚ୍ଚାରଣ କରୁଛୁ, ମୁଖ ବିବର ବା ମୁଖ ଯେଉଁଟାକି ସଂବୃତ ବା ସଂକୁଚିତ ହେଇଯିବା, ତାହାକୁ କୁହାଯାଏ ସଂବୃତ ସ୍ୱରଧ୍ୱନି। ତ ଏଇ ସଂବୃତ ସ୍ୱରଧ୍ୱନିରେ ଅଛି ହର୍ଷଇ ଏବଂ ହର୍ଷଉ, ଦୁଇଟା ହେଉଛି ସଂବୃତ ସ୍ୱରଧ୍ୱନି। ତାପରେ ଆସିଯିବା ବିବୃତ ସ୍ୱରଧ୍ୱନି। ବିବୃତ ସ୍ୱରଧ୍ୱନି କ'ଣ? ଯେଉଁ ସ୍ୱରଧ୍ୱନି ଉଚ୍ଚାରଣରେ ମୁଖ ବିବର ଯେଉଁଟା ରହୁଛି ତାହା ବିବୃତ ବା ଉନ୍ମୁକ୍ତ ହେଇଯାଏ, ମୁଖ ଆ ହେଇଯିବା କିମ୍ବା ଉନ୍ମୁକ୍ତ ହେଇଯିବାଟାକୁ କୁହାଯାଏ ବିବୃତ ସ୍ୱରଧ୍ୱନି। ଆ ଯୋଉଟା ଆମେ କହୁଛୁ, ଆ କହିଲା ବେଳେ ଆମେ ମୁଖ ଏବଂ ଏ ଯୋଉଟା କହୁଛୁ ମୁଖ ଖୋଲା ହେଇଯିବାଟା। ତାପରେ ଅଛି ଅର୍ଦ୍ଧ ସଂବୃତ। ତିନିରେ ଅଛି ଅର୍ଦ୍ଧ ସଂବୃତ। ଅର୍ଦ୍ଧ ସଂବୃତ ସ୍ୱରଧ୍ୱନି କ'ଣ ନା ଅର୍ଦ୍ଧ ସଂବୃତ ସ୍ୱରଧ୍ୱନି ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣରେ ମୁଖ ବିବର ଅର୍ଦ୍ଧ ସଂବୃତ ବା ଅଧା ଖୋଲା ଅଧା ବନ୍ଦ ହେଇକି ଯୋଉଟା ରହିଥାଏ, ତାହାକୁ କୁହାଯାଏ ଅର୍ଦ୍ଧ ସଂବୃତ ସ୍ୱରଧ୍ୱନି। ତ ଏଇ ଅର୍ଦ୍ଧ ସଂବୃତ ସ୍ୱରଧ୍ୱନିରେ କ'ଣ ଆସୁଛି? ଅ, ଉ, ଏ ଦୁଇଟା ହେଉଛି ଅର୍ଦ୍ଧ ସଂବୃତ ସ୍ୱରଧ୍ୱନି। ତାପରେ ଆସୁଛି ଅର୍ଦ୍ଧ ବିବୃତ ସ୍ୱରଧ୍ୱନି। ତାପରେ ଚତୁର୍ଥ ରହୁଛି ଅର୍ଦ୍ଧ ବିବୃତ ସ୍ୱରଧ୍ୱନି। ଅର୍ଦ୍ଧ ବିବୃତ ସ୍ୱରଧ୍ୱନି କ'ଣ ହେଉଛି ନା ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣରେ ମୁଖ ବିବର ଅର୍ଦ୍ଧ ବିବୃତ ହୁଏ ବା ଅଧା ଉନ୍ମୁକ୍ତ ହେବା, ପୁରା ଉନ୍ମୁକ୍ତ ହୁଏ ନାହିଁ, ତ ସେଇ ପ୍ରକାରଟାକୁ କୁହାଯାଏ ଅର୍ଦ୍ଧ ବିବୃତ ସ୍ୱରଧ୍ୱନି। ତ ଏଇ ଜାଗାରେ ଅର୍ଦ୍ଧ ବିବୃତ ସ୍ୱରଧ୍ୱନିରେ ଅ ଏବଂ ଏ ଯୋଉଟା ରହୁଛି, ଏହା ହେଉଛନ୍ତି ଅର୍ଦ୍ଧ ବିବୃତ ସ୍ୱରଧ୍ୱନି। ତାପରେ ଆମେ ଆସିବା ତୃତୀୟ ବିଭାଗୀକରଣକୁ, ଓଷ୍ଠଦ୍ୱୟର ଅବସ୍ଥିତି ଦୃଷ୍ଟିକୋଣରୁ ସ୍ୱରଧ୍ୱନି ଗୁଡ଼ିକର ବିଭାଗୀକରଣ। ଯୋଉଟା ରହୁଛି ତୃତୀୟ ବିଭାଗୀକରଣ ରହୁଛି ଓଷ୍ଠ ଦ୍ୱୟର ଅବସ୍ଥିତି ଓଷ୍ଠଦ୍ୱୟର ଅବସ୍ଥିତି ଦୃଷ୍ଟିକୋଣରୁ ସ୍ୱରଧ୍ୱନିର ବର୍ଗୀକରଣ। ଏମାନଙ୍କୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଏଇ ଓଷ୍ଠଦ୍ୱୟର ଅବସ୍ଥିତି ଦୃଷ୍ଟିକୋଣରୁ ସ୍ୱରଧ୍ୱନି ମାନଙ୍କର ବର୍ଗୀକରଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯୋଉଟା ଅଛି, ପ୍ରଥମଟି ଅଛି ବୃତ୍ତାକାର ସ୍ୱରଧ୍ୱନି। ବୃତ୍ତାକାର ସ୍ୱରଧ୍ୱନି କଣ ନା, ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣରେ ଓଷ୍ଠ ଦୁଇଟି ଗୋଲାକାର ହୋଇଥାଏ। ଆମେ ଯେଉଁ ସ୍ୱରଧ୍ୱନିକୁ ଉଚ୍ଚାରଣ କରୁଛୁ, ସେତେବେଳେ କଣ ହେଇଛି ନା ଓଷ୍ଠ ଦୁଇଟିର ଆକାର ବୃତ୍ତାକାର ହେଇଥାଏ ବା ଗୋଲାକାର ହେଇଥାଏ, ତାହାକୁ କୁହାଯାଏ ବୃତ୍ତାକାର ସ୍ୱରଧ୍ୱନି। ତ ଏଇ ବୃତ୍ତାକାର ସ୍ୱରଧ୍ୱନିର ଉଦାହରଣ ହେଉଛି ଉ, ହର୍ଷ ଉ। ଯେତେବେଳେ ଆମେ ଦେଖୁଛୁ, ଏହା ତିନି ଭାଗରେ ଯୋଉ ବିଭକ୍ତ ରହିଛି, ପ୍ରଥମ ଭାଗ ଯୋଉଟା ରହୁଛି ବୃତ୍ତାକାର ସ୍ୱରଧ୍ୱନି, ଦ୍ୱିତୀୟତଃ ଯୋଉଟା ରହୁଛି ଅବୃତ୍ତାକାର ସ୍ୱରଧ୍ୱନି। ଅବୃତ୍ତାକାର ସ୍ୱରଧ୍ୱନି। ଅବୃତ୍ତାକାର ସ୍ୱରଧ୍ୱନି କଣ ନା, ଯେଉଁ ସ୍ୱରଧ୍ୱନି ଆମେ ଉଚ୍ଚାରଣ କଲା ବେଳେ ମୁଖ ଯୋଉଟା ରହୁଛି ତାର ଆକୃତି ଯୋଉଟା ଓଷ୍ଠ ଦୁଇଟିର ଆକୃତି ଯୋଉଟା କି ଅର୍ଦ୍ଧ ବୃତ୍ତାକାର ହୁଏ। ଅର୍ଦ୍ଧ ବୃତ୍ତାକାର ହେବା ମାନେ ଆମେ ଯେତେବେଳେ ଉଚ୍ଚାରଣ କରୁଛେ, ତାହା ପୁରା ବୃତ୍ତାକାର ନହେଇକି ଅର୍ଦ୍ଧ ବୃତ୍ତାକାର ହେଇକି ରହୁଥିବ। ତ ସେଇ ପ୍ରକାର ସ୍ୱରଧ୍ୱନି ଯଦି ଆମେ ଦେଖିବା, ଆ ଏବଂ ହର୍ଷି, ଏ ଦୁଇଟା ହେଉଛି ଅବୃତ୍ତାକାର ସ୍ୱରଧ୍ୱନି। ତାପରେ ଆମେ ଦେଖୁଛୁ ତୃତୀୟରେ ଅଛି ଅର୍ଦ୍ଧବୃତ୍ତାକାର ସ୍ୱରଧ୍ୱନି। ତୃତୀୟରେ ଅର୍ଦ୍ଧବୃତ୍ତାକାର ସ୍ୱରଧ୍ୱନି କଣ ନା, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ କଲାବେଳେ ମୁଖ ପୁରା ଉନ୍ମୁକ୍ତ ନ ହେବା କିମ୍ବା ପୁରା ବନ୍ଦ ନ ହେବା, ଯାହା ଓଷ୍ଠ ଯୋଉଟା ଆମେ ଓଠ ଦୁଇର ଅବସ୍ଥିତି ଦୃଷ୍ଟିରୁ କଣ ବିଚାର କରୁଛୁ, ତ ଦୁଇ ଓଠର ଆକୃତି କଣ ହେବା କଥା ନା ଅର୍ଦ୍ଧ ବୃତ୍ତାକାର ହେବା କଥା। ତ ଅର୍ଦ୍ଧ ବୃତ୍ତାକାର ଉଚ୍ଚାରଣ ଯୋଉଟା କି ଅଳ୍ପ ବୃତ୍ତାକାର ମାନେ ଅଳ୍ପ କିମ୍ବା ଅର୍ଦ୍ଧ ଯୋଉଟା କି କହୁଛୁ, ତ ଏଇ ଅଳ୍ପ ବୃତ୍ତାକାର ସ୍ୱରଧ୍ୱନିରେ ଓ ଆସୁଛି। ତ ଏଇ ପ୍ରକାର ଓଷ୍ଠଦ୍ୱୟର ଅବସ୍ଥିତି ଦୃଷ୍ଟିକୋଣରୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ଆମେ ପ୍ରଧାନ ବର୍ଗୀକରଣ ଦୃଷ୍ଟିକୋଣରୁ ଯୋଉଟା କି ସ୍ୱରଧ୍ୱନି ଗୁଡ଼ିକର ବର୍ଗୀକରଣ ଆମେ ଜାଣିଲେ ନା, ସ୍ୱରଧ୍ୱନି ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ପୁଣି ସେଇ ତିନି ଭାଗକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତାପରେ ଆମେ ଆସିବା ଦ୍ୱିତୀୟଟା ଯୋଉଟା ରହିଥିଲା ଅପ୍ରଧାନ ବର୍ଗୀକରଣ। ଅପ୍ରଧାନ ବର୍ଗୀକରଣ ଦୃଷ୍ଟିରୁ ସ୍ୱରଧ୍ୱନି ଗୁଡ଼ିକର ଆମେ ବିଭାଗୀକରଣ କରିବା। ତ ସ୍ୱରଧ୍ୱନି ଗୁଡ଼ିକର ଅପ୍ରଧାନ ବର୍ଗୀକରଣ ଦୃଷ୍ଟିକୋଣରୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ସ୍ୱରଧ୍ୱନି ଗୁଡ଼ିକର ବର୍ଗୀକରଣକୁ ଅପ୍ରଧାନ ଦୃଷ୍ଟିକୋଣରୁ। ପ୍ରଥମ ଯୋଉଟା ରହୁଛି ଅନୁନାସିକ ସ୍ୱରଧ୍ୱନି, ଯୋଉଟା ରହୁଛି ଅନୁନାସିକ ସ୍ୱରଧ୍ୱନି। ଅନୁନାସିକ ସ୍ୱରଧ୍ୱନି କଣ ନା, ଯେଉଁ ସ୍ୱରଧ୍ୱନି ଗୁଡ଼ିକ ସାଧାରଣତଃ ନିରାନୁନାସିକ ତାହାକୁ, କିନ୍ତୁ ଏହି ସ୍ୱରଧ୍ୱନି ଗୁଡ଼ିକ ଅନୁନାସିକ ଭାବରେ ମଧ୍ୟ ଉଚ୍ଚାରଣ କରାଯାଇପାରେ। ଯେଉଁ ସ୍ୱରଧ୍ୱନି ଗୁଡ଼ିକ ନିରନୁନାସିକ, କିନ୍ତୁ କେତେ ସମୟରେ ଏହା ଯୋଉଟାକି ଅନୁନାସିକ ରୂପରେ ମଧ୍ୟ ଉଚ୍ଚାରଣ କରାଯାଇପାରେ। ସେ ସମୟରେ ଯୋଉଟା ନାସାରନ୍ଧ୍ର ଦେଇ ବାୟୁ ନିର୍ଗତ ହୁଏ। ତ ଯେଉଁ ସମୟରେ ଏହାର ଉଚ୍ଚାରଣ କଲାବେଳେ ନାସାରନ୍ଧ୍ର ଦେଇକରି ବାୟୁ ନିର୍ଗତ ହୋଇଥାଏ, ତାହାର ଉଦାହରଣ ଯଦି ଆମେ ଅ, ଯୋଉଟା ଆମେ ଦେଖୁଛୁ ଅ, ଆ, ତାପରେ ହର୍ଷଇ, ହର୍ଷଉ, ଏ ପ୍ରକାର ଯୋଉଟା ରହୁଛି ଏ, ଏସବୁ ହେଉଛି ଅନୁନାସିକ ସ୍ୱରଧ୍ୱନି, ଯୋଉଟା କି ଏ ଜାଗାରେ ଆମେ ଦେଖିବା। ତାପରେ ଆମେ ଆସିବା ଦୁଇ ନମ୍ବରଟା ହେଉଛି, ଦ୍ୱିତୀୟଟା ହେଉଛି ମର୍ମର ବା ଅଘୋଷ ସ୍ୱରଧ୍ୱନି, ଅର୍ଦ୍ଧଘୋଷ, ମର୍ମର ବା ଅର୍ଦ୍ଧ ଘୋଷ। ମର୍ମର ବା ଅର୍ଦ୍ଧଘୋଷ ସ୍ୱରଧ୍ୱନି କଣ ନା, ଏଇ ସ୍ୱରଧ୍ୱନି ଅଘୋଷ ଓ ସଘୋଷ ଧ୍ୱନିର ମଧ୍ୟବର୍ତ୍ତୀ ଅଟେ। ଏଇ ଯୋଉ ସ୍ୱରଧ୍ୱନିଟା ରହୁଛି, ଅଘୋଷ ଏବଂ ସଘୋଷ ସ୍ୱରଧ୍ୱନିର ମଧ୍ୟବର୍ତ୍ତୀ ଅଟେ। ତ ଏଇ ସ୍ୱରଧ୍ୱନି ବିଶେଷ ଭାବରେ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଶୁଣାଯାଏ। ଓଡ଼ିଆ ଭାଷାରେ ଏହାର ବ୍ୟବହାର ବହୁତ କମ। ଇଂରାଜୀ ଭାଷାରେ ଯଦି ଆମେ ଦେଖିବା, ୟେସ୍, ୟେସ୍ ଗୋଟେ ଶବ୍ଦ, ତାକୁ ଯେତେବେଳେ ଆମେ ଉଚ୍ଚାରଣ ଇଂଲିଶରେ କରୁଛନ୍ତି, ୟା କହୁଛୁ। ୟା କହିଲା ବେଳେ ସର ଯୋଉ ଉଚ୍ଚାରଣ ରହୁଛି, ଯୋଉଟା ସ, ତ ଏଇ ଯୋଉ ଉଚ୍ଚାରଣଟା ତାହା ବାଦ ପଡ଼ିଯାଉଛି। ତ ଏଇ ପ୍ରକାର ଯୋଉ ଅର୍ଦ୍ଧଘୋଷ ବା ଏଇଟାକୁ କୁହାଯାଉଛି। ତ ଏଇ ପ୍ରକାର ଇଂରାଜୀ ଭାଷାରେ ପ୍ରାୟତଃ ଦେଖିବାକୁ ମିଳିଥାଏ। ହିନ୍ଦୀ ଭାଷାରେ ୟା, ୱା ଯୋଉଟା ରହିଛି, ୱ, ଏଇ ପ୍ରକାର ରହିଛି। ତ ଏଇ ଧ୍ୱନି ଗୁଡ଼ିକ ସେ ଜାଗାରେ ହର ଉଚ୍ଚାରଣ ବନ୍ଦ ହେଇଯାଇଥାଏ। ତ ଏହା ପୂର୍ବରୁ ସ୍ୱରଧ୍ୱନିର ଉଚ୍ଚାରିତ ହୁଏ ଏବଂ ତାହା ହିଁ ମର୍ମର ସ୍ୱରଧ୍ୱନି। ତ ଏହା ପୂର୍ବରୁ ଯୋଉଟାକି ସ୍ୱରଧ୍ୱନିର ଉଚ୍ଚାରଣ ହୁଏ, ତାକୁ ମର୍ମର ସ୍ୱରଧ୍ୱନି କୁହାଯାଏ। ତ ଓଡ଼ିଆ ଭାଷାରେ ପ୍ରାୟତଃ ସେଗୁଡ଼ିକର ବ୍ୟବହାର ଦେଖିବାକୁ ମିଳେ ନାହିଁ। ତାପରେ ମେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ରହୁଛି, ଅଘୋଷ ସ୍ୱରଧ୍ୱନି। ଅଘୋଷ ସ୍ୱରଧ୍ୱନି କେଉଁଟା? ଏହା ବାରମ୍ବାର ପ୍ରଶ୍ନରେ ଆସିଥାଏ। ଅଘୋଷ ସ୍ୱରଧ୍ୱନି କେତେ ଗୁଡ଼ିଏ ଦେଇଥିବ, କୋଉଟା ଅଘୋଷ ସ୍ୱରଧ୍ୱନି ଚିହ୍ନିତ କରନ୍ତୁ। ଅଘୋଷ ସ୍ୱରଧ୍ୱନି। ଅଘୋଷ ସ୍ୱରଧ୍ୱନି କ'ଣ? ସ୍ୱରଧ୍ୱନି ଗୁଡ଼ିକର ସ୍ୱାଭାବିକ ଭାବରେ ସ୍ୱଘୋଷ, ସ୍ୱରଧ୍ୱନି ଗୁଡ଼ିକ ସ୍ୱାଭାବିକ ଭାବରେ ସ୍ୱଘୋଷ ଅଟନ୍ତି, କାରଣ ଏଗୁଡ଼ିକ ଉଚ୍ଚାରଣ କଲାବେଳେ ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହୁଏ। ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହେବା ସ୍ୱାଭାବିକ ଅଟେ, କିନ୍ତୁ ଫୁସ୍ ଫୁସ୍ କରି କଥାବାର୍ତ୍ତା ବେଳେ ସ୍ୱରଧ୍ୱନି ଅଘୋଷ ହୋଇଥାଏ। ଯେତେବେଳେ ଆମେ ଧୀରେ ଧୀରେ କଥାବାର୍ତ୍ତା କରୁଥାଉ ଫୁସ୍ ଫୁସ୍ କରି, ତ ସେଇବେଳେ ଯେଉଁ ସ୍ୱରଧ୍ୱନିଟି ରହିଛି ତାହା ଅଘୋଷ ହୋଇଯାଇଥାଏ। ତ ସ୍ପଷ୍ଟ ବ୍ୟକ୍ତି ବା ଯେଉଁଟାକି ବ୍ୟକ୍ତିମାନେ ସ୍ୱରଧ୍ୱନିକୁ ଅଘୋଷ ରୂପେ ଉଚ୍ଚାରଣ କରନ୍ତି, ଯେଉଁଟାକି ମାନେ ଯିଏ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିପାରେ ନାହିଁ, ରୁଗ୍ଣ ବ୍ୟକ୍ତି ଗୁଡ଼ାକ ତ କିମ୍ବା ଯାହାର ସ୍ୱର ବସି ଯାଇଥାଏ, ତ ସେଇ ପ୍ରକାର କ୍ଷେତ୍ରରେ ଏ ପ୍ରକାର ରହିଥାଏ। ତ ଏଇ ଯେଉଁ ଅଘୋଷ ସ୍ୱରଧ୍ୱନି, ତ ଏହାର ବହୁତ କମ୍ ରହିଥାଏ। ତ ଏ ବ୍ୟଞ୍ଜନ ଧ୍ୱନି ଭିତରେ ଅଘୋଷ ବ୍ୟଞ୍ଜନ ଧ୍ୱନି, ସ୍ୱଘୋଷ ବ୍ୟଞ୍ଜନ ଧ୍ୱନି, ସେଗୁଡ଼ିକୁ ଆମେ ଦେଖିବା। ସ୍ୱରଧ୍ୱନିରେ ଏହାର ବିଶେଷ ବ୍ୟବହାର ନାହିଁ। ତାପରେ ଆମେ ଦେଖିବା ଦୃଢ଼ ଓ ଶିଥିଳ ସ୍ୱରଧ୍ୱନି, ଯୋଉଟା ରହୁଛି 4 ନମ୍ବର ରହୁଛି ଦୃଢ଼ ଓ ଯୋଉଟା ରହୁଛି ଶିଥିଳ ସ୍ୱରଧ୍ୱନି। ଦୃଢ଼ ଏବଂ ଶିଥିଳ ସ୍ୱରଧ୍ୱନି। ତ ଯେଉଁ ସ୍ୱରଧ୍ୱନି ଗୁଡ଼ିକୁ ଉଚ୍ଚାରଣ କଲାବେଳେ ଜିହ୍ବାର ମାଂସପେଶୀ ଦୃଢ଼ ହୋଇଥାଏ, ତାକୁ ଦୃଢ଼ ସ୍ୱରଧ୍ୱନି କୁହାଯାଏ। ଆମେ ଯେତେବେଳେ ଯେଉଁ ସ୍ୱରଧ୍ୱନିକୁ ଉଚ୍ଚାରଣ କରୁଛୁ, ଜିହ୍ବାର ଯେଉଁ ମାଂସପେଶୀ ରହିଥାଏ, ଯାହା ଦୃଢ଼ ବା ଶକ୍ତ ହୋଇଯାଇଥାଏ, ତାହାକୁ କୁହାଯାଏ ଦୃଢ଼ ସ୍ୱରଧ୍ୱନି। ତ ଦୃଢ଼ ଯେଉଁଟା ରହୁଛି, ଏହା ଟେନ୍ସ, ଦୃଢ଼ ଟେନ୍ସ ଯେଉଁଟାକି ରହିଛି ଟେକ୍ସ, ଶିଥିଳ ହେଲେ ଶିଥିଳ ସ୍ୱର ଧ୍ୱନି କୁହାଯାଏ। ଇଂରାଜୀ ଭାଷା ଅପେକ୍ଷା ଫରାସୀ ଭାଷାରେ ଭାଷା ଗୁଡ଼ିକର ସ୍ୱରଧ୍ୱନି ଦୃଢ଼ ଅଟେ। ଇଂରାଜୀ ଭାଷା ଅପେକ୍ଷା ସ୍ୱରଧ୍ୱନି, ଏଇ ଯେଉଁ ଦୃଢ଼ ସ୍ୱରଧ୍ୱନି ଫରାସୀ ଭାଷାରେ ଅଧିକ ଆମେ ଦେଖିବାକୁ ପାଇଥାଉ। ଯେପରି ଇଂରାଜୀ ଭାଷାର ଗାର୍ଡ, ବାର୍ଡ ଯେଉଁଟା ରହୁଛି, GURD guard, bird, ତାପରେ ହଟ୍, ଏସବୁ ଗୁଡ଼ାକ, କ୍ୟାଣ୍ଡ ପ୍ରଭୃତି ଶବ୍ଦର ଉଚ୍ଚାରଣ ଦୃଢ଼ ସ୍ୱର ଧ୍ୱନି ଉଚ୍ଚାରଣ ହୋଇଥାଏ। ତ ଏସବୁ ଯେତେବେଳେ ଆମେ ଉଚ୍ଚାରଣ କରୁଛୁ ଇଂରାଜୀ ଭାଷାରେ, ତାହା ଦୃଢ଼ ସ୍ୱରଧ୍ୱନି ହୋଇଥାଏ। ତାପରେ ନେକ୍ସଟ ଅଛି ମୂଳ ଓ ସଂଯୁକ୍ତ ସ୍ୱରଧ୍ୱନି, ଯେଉଁଟା ହେଉଛି ମୂଳ ଓ ସଂଯୁକ୍ତ ସ୍ୱରଧ୍ୱନି। ମୂଳ ଓ ସଂଯୁକ୍ତ ସ୍ୱରଧ୍ୱନି। ତ ଏଇ ଜାଗାରେ କ'ଣ ନା, ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣରେ ଜିହ୍ବା ଗୋଟିଏ ସ୍ଥାନରେ ଅବସ୍ଥାନ କରେ, ତାହାକୁ ମୂଳ ସ୍ୱରଧ୍ୱନି କୁହାଯାଏ। ଯେଉଁ ସ୍ୱରଧ୍ୱନିକୁ ଉଚ୍ଚାରଣ କଲାବେଳେ ଜିହ୍ବା ଗୋଟିଏ ସ୍ଥାନରେ ରହିଥାଏ, ତାହାକୁ କୁହାଯାଏ ମୂଳ ସ୍ୱରଧ୍ୱନି। ତ ଏଇଗୁଡ଼ାକର ଯଦି ଆମେ ଦେଖିବା, ଅ, ଆ, ହର୍ଷେଇ, ହର୍ଷଉ, ଏସବୁ ଗୁଡ଼ାକ ହେଉଛନ୍ତି ମୂଳ ସ୍ୱରଧ୍ୱନି। କିନ୍ତୁ ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣରେ ଜିହ୍ବା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଦୃଢ଼ ଗତିରେ ଚାଲିଯାଏ, ତାକୁ ସଂଯୁକ୍ତ ସ୍ୱରଧ୍ୱନି କୁହାଯାଏ। ସଂଯୁକ୍ତ ସ୍ୱରଧ୍ୱନି କ'ଣ ଯେ ଯେତେବେଳେ ଗୋଟିଏ ଯେଉଁ ସ୍ୱରଧ୍ୱନିକୁ ଉଚ୍ଚାରଣ କରୁଛୁ, ଗୋଟିଏ ସ୍ଥାନରୁ ଜିହ୍ବା ଆଉ ଗୋଟିଏ ସ୍ଥାନକୁ ଯଥାଶୀଘ୍ର ଚାଲି ଯାଇଥାଏ, ତାକୁ କୁହାଯାଏ ସଂଯୁକ୍ତ ସ୍ୱରଧ୍ୱନି। ଇ ଯେଉଁଟା ରହୁଛି, ଐ, ଔ, ଏସବୁ ହେଉଛନ୍ତି ସଂଯୁକ୍ତ ସ୍ୱରଧ୍ୱନି। ତ ଏଇ ଜାଗାରେ କ'ଣ ହେଇଥାଏ ନା, ଅ ସ୍ଥାନରୁ ଇ କୁ ଗତି କରି, ଯୋଉଟା କି ଅ ସ୍ଥାନରୁ ଇ କୁ ଗତି କରି ଐ କହିଲା ବେଳେ ଅ ଇ ଐ ହେଲା, ଅ ଯୋଗ ଇ ସମାନ ଏ ଜାଗାରେ ଐ ବୋଲି ଯୋଉଟା ହେଇଛି। ତ ଏଇଟା କ'ଣ ହେଇଯାଇଥାଏ ନା, ଅ ସ୍ଥାନରୁ ଇ କୁ ଗତି କରେ। ସେହିପରି ଯଦି ଔ କହିବା, ଉ ରୁ ଓ କୁ ଗତି କରିଥାଏ, ଉ ରୁ ଓ ଗତି କରିଥାଏ ବେଲେ ଔ ହୋଇଥାଏ। ତ ଏ ଜାଗାରେ ଐ ପୁଣି ଲେଖିଲେ ଏଇଟା ଔ, ଔ ଅଟେ। ଐ ରୁ ଔ ଏହାକୁ ଗତି କରିଥାଏ, ଉ ରୁ ଓ କୁ ଗତି କରେ, ଉ ଓ ଯୋଉଟା ଔ। ତ ଏଇଟା ହୋଇଯିବ ସଂଯୁକ୍ତ ସ୍ୱରଧ୍ୱନି। ତ ଓଡ଼ିଆ ଭାଷାରେ ଦୁଇଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି, ଓ, ଏ, ଐ ଆଉ ଔ। ଏ ଦୁଇଟା ଐ ଆଉ ଔ ଦୁଇଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି। ତ ଏଇ ପ୍ରକାର ଭାବରେ ସ୍ୱରଧ୍ୱନି ଗୁଡ଼ିକର ଆମେ ବିଭାଗୀକରଣ କରିପାରିବା ବିଭିନ୍ନ ଦୃଷ୍ଟିକୋଣରୁ। ତ ସ୍ୱରଧ୍ୱନି କ'ଣ ଆମେ ଜାଣିଲା? ସ୍ୱରଧ୍ୱନିର ସଂଜ୍ଞା, ସ୍ୱରଧ୍ୱନିର ବିଭାଗୀକରଣ ବିଷୟରେ ଜାଣିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ବ୍ୟଞ୍ଜନ ଧ୍ୱନିର ବର୍ଗୀକରଣ ଏବଂ ବ୍ୟଞ୍ଜନ ଧ୍ୱନିର ସଂଜ୍ଞା ବିଷୟରେ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।